ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବାକୁ ଆଜି ଦିଲ୍ଲୀ ଯିବେ 26 ବିଧାୟକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଓଡ଼ିଶାର 26 ବିଧାୟକ ଦିଲ୍ଲୀ ଯିବେ। ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଓଡ଼ିଶା ବିଧାନସଭା ପକ୍ଷରୁ ଜଣାଇବେ ଅଭିନନ୍ଦନ। ବାଚସ୍ପତିଙ୍କ ସହିତ ଉପବାଚସ୍ପତି ରଜନୀକାନ୍ତ ସିଂ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକ ଏବଂ ପ୍ରତାପ କେଶରୀ ଦେବଙ୍କ ସହିତ ଦେବୀପ୍ରସାଦ ମିଶ୍ର, ସୁଦା ମାରାଣ୍ଡି ଏପରି ଅନେକ ଶାସକ ଦଳ ବିଧାୟକ ଦିଲ୍ଲୀ ଯିବେ। ସେହିପରି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ବିଧାୟକ ଦଳରେ ସାମିଲ ଅଛନ୍ତି। କଂଗ୍ରେସରୁ ବିଧାୟକ ଦଳ ନେତା ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଦିଲ୍ଲୀ ଯିବେ 26 ଜଣ ବିଧାୟକ ଏବଂ ଅଭିନନ୍ଦନ ଜଣାଇବେ, ଇଏ ତମାମ କାର୍ଯ୍ୟକ୍ରମ କିଭଳି ଦେଖୁଛନ୍ତି ଏବଂ ଖାସ କରି ଏଠି କିଏ କିଏ ସାମିଲ ହେଉଛନ୍ତି?
ରାଧେଶ୍ୟାମ, ଦେଖନ୍ତୁ, ଆଉ କିଛି ସମୟ ପରେ ଯାହା ଟାଇମିଂ ରହିଛି 1:50ରେ ଭୁବନେଶ୍ୱର ଏୟାରପୋର୍ଟରେ ଯେଉଁ 26 ଜଣଙ୍କ ଭିତରୁ ଅନେକ ବିଧାୟକ, ସବୁ ଦଳର ଯଦି ଯେଉଁ ବିଧାୟକ ମନ୍ତ୍ରୀ ଏମାନେ ସବୁ ଦୁଇଟି ଫ୍ଲାଇଟ୍ରେ ଯାଉଛନ୍ତି। ଗୋଟିଏ ଫ୍ଲାଇଟ୍ 12:50ରେ ରହିଛି, ଆଉ ଗୋଟେ ସନ୍ଧ୍ୟାରେ ରହିଛି। ସବୁ ବିଧାୟକ ଯେଉଁ 26 ବାଚସ୍ପତିଙ୍କୁ ମିଶାଇକି ଯଦି ଆପଣ ଦେଖିବେ, ଟୋଟାଲ 26 ଜଣ ବିଧାୟକ ମନ୍ତ୍ରୀ ଆଜି ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ଆସନ୍ତାକାଲି ଯାହା କାର୍ଯ୍ୟକ୍ରମ ରହିଛି, ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବେ। ଯେଉଁ ପୂର୍ବରୁ ସଂକଳ୍ପ ଗୃହୀତ ହେଇଥିଲା ବିଧାନସଭାରେ, କାରଣ ଯେଉଁଦିନ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେଇଦିନ ବିଧାନସଭାରେ ଏକ ସଂକଳ୍ପ ଗୃହୀତ ହେଇଥିଲା। ଆଉ ସେଇଦିନ ବି ମଧ୍ୟ ପ୍ରସ୍ତାବ ରଖାଯାଇଥିଲା, ଯେହେତୁ ଓଡ଼ିଶା ମାଟିର ଝିଅ, ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ବଡ଼ ଗର୍ବ ଗୌରବର ବିଷୟ, କାରଣ ଗୋଟିଏ ରାଇରଙ୍ଗପୁରରୁ ଯାଇକି ରାଇସିନା ହିଲ୍ରେ ବସିବା ଇଏ ଛୋଟିଆ କଥା ନୁହେଁ। ତେଣୁ ତାଙ୍କର ଯେଉଁ ସଂଘର୍ଷମୟ ଜୀବନ ରହିଛି, ତେଣୁ ଇଏ ପ୍ରତ୍ୟେକଟି ଓଡ଼ିଆ ପାଇଁ ଆଜି ପ୍ରେରଣା ସାଜିଛି। ତେଣୁ ସବୁ ବିଧାନସଭା ପକ୍ଷରୁ ଏକ ଟିମ୍ ଯାଇକି ରାଷ୍ଟ୍ରପତିଙ୍କୁ ଭେଟି ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ସେଦିନ ପ୍ରସ୍ତାବ ଦିଆଯାଇଥିଲା। ଆଉ ସେଇ କ୍ରମରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ 26 ଜଣିଆ ଟିମ୍ ଯାଉଛନ୍ତି। ଆଉ ଏ ଟିମ୍ ଆସନ୍ତାକାଲି ମ୍ୟାଡ଼ାମ ରାଷ୍ଟ୍ରପତିଙ୍କୁ ଭେଟିକି ଆଲୋଚନା କରିବେ। ଆଉ ବିଶେଷ କରିକି ଯଦି ଆପଣ ଦେଖିବେ, ଏଇ ଯେଉଁ ଟିମ୍ ଯାଉଛନ୍ତି, ଏ ଟିମ୍ରେ ବରିଷ୍ଠ ନେତା ରହୁଛନ୍ତି ସବୁ ଦଳର, ତା ସହିତ ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି, ସରକାରୀ ଦଳ ମୁଖ୍ୟ ସଚେତକ, ମନ୍ତ୍ରୀ ଆଉ ବିଭିନ୍ନ ଦଳର ବିଧାୟକ, ଏମାନେ ସମସ୍ତେ ଟିମ୍ରେ ସାମିଲ ହେଇଛନ୍ତି। ଆଉ ଏଇ ଯେଉଁ ଟିମ୍ ଯାଉଛନ୍ତି, ଗୋଟେ ବଡ଼ ବାର୍ତ୍ତା
ଆସିଥିଲା, ସେତେବେଳେ ମଧ୍ୟ ଅପିଲ କରାଯାଇଥିଲା ରାଜ୍ୟରୁ। ବର୍ତ୍ତମାନ କ୍ଷେତ୍ରରେ ନିର୍ବାଚନ ସମାପ୍ତ ହେଲା, ଫଳାଫଳ ବାହାରିଲା, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଲେ, କିନ୍ତୁ ଏହାପରେ ଯେଉଁ ଅଭିନନ୍ଦନର ପର୍ବ ରହିଛି, ଅନ୍ତତଃ ସେଥିରେ ସବୁ ଦଳର ବିଧାୟକମାନେ ସାମିଲ ହେଉଛନ୍ତି। ପ୍ରୀତିକାନ୍ତ।
ଦେଖନ୍ତୁ, ଏଇ ଯେଉଁ ଟିମ୍ ଯାଉଛନ୍ତି, ବାଚସ୍ପତିଙ୍କ ଯେହେତୁ ଗୋଟେ କମିଟି, ଗୃହର ଗୋଟେ କମିଟି ଯାଉଛି, ତେଣୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏ କମିଟି ଯାଉଛନ୍ତି। ଆଉ ଏଥିରେ ସବୁ ଦଳରୁ ବିଧାୟକମାନେ ଅଛନ୍ତି। ଆଉ ଯଦି ଆପଣ ଦେଖିବେ, ଯେଉଁ କଥା ପଚାରୁଥିଲେ, ଯେହେତୁ ଓଡ଼ିଶା ମାଟିର ଝିଅ, ତେଣୁ ତାଙ୍କର ଯେଉଁ ଆଜି ସଫଳତା ରହିଛି, ସେ ସଫଳତାକୁ ନେଇକି ଓଡ଼ିଶାବାସୀ ଗର୍ବିତ। ତେଣୁ ସେ ଦୃଷ୍ଟିରୁ ଓଡ଼ିଶା ବିଧାନସଭାରେ ମଧ୍ୟ ଏ ସମ୍ପର୍କିତ ଏକ ସଂକଳ୍ପ ମଧ୍ୟ ଗୃହୀତ ହେଇଛି। ତେଣୁ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଏ ସଂକଳ୍ପ ଗୃହୀତ ହେଇଛି। ତେଣୁ ଏ ସ୍ଥିତିରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ 26 ଜଣିଆ ଟିମ୍ ଦୁଇଟି ଫ୍ଲାଇଟ୍ରେ, ଆଉ 12:50ରେ ଗୋଟିଏ ଫ୍ଲାଇଟ୍ ରହିଛି ଆଉ ସନ୍ଧ୍ୟାବେଳେ ଗୋଟିଏ ଫ୍ଲାଇଟ୍ ଅଛି, ଦୁଇଟି ଫ୍ଲାଇଟ୍ରେ ଏମାନେ ଦିଲ୍ଲୀ ଗସ୍ତ କରୁଛନ୍ତି। ଆସନ୍ତାକାଲି ବୈଠକ ରହିଛି, ଆଲୋଚନା କରିବେ, ଭେଟିକି ଯେଉଁ ରହିଛି ଅଭିନନ୍ଦନ ଜଣାଇବେ, ଶୁଭେଚ୍ଛା ଜଣାଇବେ। 4 ତାରିଖ ଦିନ ପୁଣି ବିଧାୟକ ମନ୍ତ୍ରୀ ସମସ୍ତେ ଓଡ଼ିଶା ଫେରିବେ।
ନିହାତି ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଥିଲେ।